ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ରିଜନିଂ କ୍ଲାସ୍ ନେଇକି ଆସିଛି ଆଜି ଆପଣଙ୍କୁ। ଆଶା କରୁଛି ଗୋଟେ ସର୍ଟ ଟ୍ରିକ୍ସ ନେଇକି ଆସିଛି, ଆଶା କରୁଛି ଭଲ ଲାଗିବ ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ହଁ ସାର୍, ଏଇଭଳିଆ ଆଗକୁ ନେଇକି ଆସନ୍ତୁ, ମୁଁ ଆହୁରି ବି ଆଗକୁ ଏଇଭଳିଆ ଟାଇପ୍ର ଭିଡ଼ିଓ ନେଇକି ଆସିବି। ତେବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ ରୁଟିନ୍ ଏବେ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି ଯଥାଶୀଘ୍ର ଆଜି ଭିତରେ। ଆପଣଙ୍କ ପାଇଁ ରୁଟିନ୍ ପ୍ରତିଦିନ ଆପଣଙ୍କ ପାଇଁ ଓଡ଼ିଆ, ଇଂଲିଶ, ରିଜନିଂ, ତା ସହିତ କରେଣ୍ଟ ଆଫେୟାର୍ ସହିତ ସବଜେକ୍ଟିଭ୍ ବି ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ଆଜି ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କ ପାଇଁ ଯେଉଁଟା ହେଉଛି ରୁଟିନ୍ଟା ନେକ୍ସଟ ଭିଡ଼ିଓରେ ଆପଣ ଦେଖିନେବେ। ଠିକ୍ ଅଛି, ରିଜନିଂ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କୁ 2 ସେକେଣ୍ଡରେ ଯେମିତି ସଲ୍ଭ କରିବେ ସେଇଭଳିଆ। ଯେଉଁ ଟ୍ରାଙ୍ଗଲ୍ କୋଶ୍ଚିନ୍ ଯେତେବେଳେ ଆସୁଛି, ଟ୍ରାଙ୍ଗଲ୍ କେତେଟା ଟ୍ରାଙ୍ଗଲ୍ ଅଛି, ଗୋଟେ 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 ମାର୍କ ଆସୁଛି, ବେଳେବେଳେ 2 ମାର୍କ ବି ଆସୁଛି ଏକ୍ଜାମ୍ରେ। ସୋ ସେଇଟାକୁ କେମିତି ଇଜିଲି ସଲ୍ଭ କରିବେ, ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଆଉ ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ ସବୁ ଛାଡ଼ିକି ଆସନ୍ତି। ଓକେ, ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ପୁରା ବେସିକ୍ରୁ କହିବି, ପୁରା ଡିପ୍ଲି ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ଠିକ୍ ଅଛି, ଦେଖନ୍ତୁ, ଇଏ ହେଲା ଗୋଟେ ଟ୍ରାଙ୍ଗେଲ୍। ଠିକ୍ ଅଛି, ଏଇଟା ଗୋଟେ ଟ୍ରାଙ୍ଗେଲ୍ ବୋଲି ଆମକୁ ଦେଖାହେଉଛି। କେମିତି ଦେଖାହେଉଛି ନା ଇଜିଲି। ଠିକ୍ ଅଛି, ଏଇଥିରେ କେତେଟା ଟ୍ରାଙ୍ଗେଲ୍ ଅଛି? ଏଇଥିରେ ଯଦି କେତେଟା ଟ୍ରାଙ୍ଗେଲ୍, ଯଦି ଆମେ ଗୋଟେ ଛୋଟ ଛୁଆକୁ ପଚାରିବ, ସିଏ କହିବ ଯେ 2ଟା ଟ୍ରାଙ୍ଗେଲ୍। କିନ୍ତୁ ଯଦି ଗୋଟେ ବଡ଼ ପିଲାକୁ ପଚାରିବା, ସେ କହିବ ଏକ, ଗୋଟେ, ଦୁଇଟା, ଇଏ ବଡ଼ଟା ଗୋଟେ ମିଶାଇ ଦେଲେ ତିନିଟା ଟ୍ରାଙ୍ଗେଲ୍। ଠିକ୍ ଅଛି, କିନ୍ତୁ ଅଧେ ପିଲା ବି ଅଛନ୍ତି ଏଇଟାକୁ ଦୁଇଟା ବି ଏବେ ବି କହିବେ ଦୁଇଟା। ଠିକ୍ ଅଛି, ଦେଖ, ତାହେଲେ ତ ଏଇଠୁ ତ ପିଲା ଆଣ୍ଠେଇବେ। ତାହେଲେ ଏଇଭଳିଆ ଯେତେବେଳେ ଏକ୍ଜାମ୍ରେ ଆସିବ, କେତେଟା ଟ୍ରାଙ୍ଗେଲ୍ ଅଛି ବୋଲି ସେତେବେଳେ ପିଲା କରିବେ କ'ଣ? କାରଣ ଏଇଟା ହେଉଛି ଟାଇମ୍ କନଜ୍ୟୁମିଂ ଯେଉଁଟା ଗୋଟେ କୋଶ୍ଚିନ୍। ରିଜନିଂଟା ହେଉଛି ସବୁବେଳେ ଟାଇମ୍ କନଜ୍ୟୁମ୍ କରିବ, କିନ୍ତୁ ଛଙ୍କା ମାର୍କ। ଓକେ, ଦେଖନ୍ତୁ, ଇଏ କେମିତି ଏଇଟାକୁ ସଲ୍ଭ କରିବେ। ସବୁବେଳେ ମନେ ରଖିଥିବ, ଟିକେ ଖାଲି କେୟାରଫୁଲି ଶୁଣନ୍ତୁ, ଗୋଟେ ମିନିଟ୍ ପାଇଁ ଶୁଣିବେ, ତାପରେ ଆଉ ସବୁ ହେଇଯିବ। ତାପରେ ନିଜେ ନିଜେ ଆଉ କିଛି ଶୁଣିବନି, ଖାଲି ନିଜେ ନିଜେ ହିଁ କରିବ। ବେସ୍ ଆର୍ ବେସ୍ ଯେଉଁଟା ହେଉଛି, ତାର ବେସ୍କୁ ନେଇକି ସବୁବେଳେ ଡିସାଇଡ଼୍ କରିବ କେତେଟା ଟ୍ରାଙ୍ଗେଲ୍ ଅଛି। ଏଇଠି ଦେଖ, କେତେଟା ବେସ୍ ଅଛି ନା ଗୋଟେ ବେସ୍ ଅଛି, ବୁଝିପାରିଲ? ସୋ ସେଇଥିପାଇଁ ଆର ଟ୍ରାଙ୍ଗେଲ୍ ହେଉଛି ଗୋଟେ, ବୁଝିପାରିଲନି? ଦେଖ, ନେକ୍ସଟ କୋଶ୍ଚିନ୍ଟା ଦେଖ, ବୁଝିପାରିବେ। ଏଇଠି କେତେଟା ବେସ୍ ଅଛି ଦେଖ। ବେସ୍ ମାନେ କ'ଣ ନା ମଝିରୁ ଏଠି ଗୋଟେ ବେସ୍, ଏଇଟା ହେଲା ଦୁଇଟା। ତାମାନେ ଦେଖ, ଏଇଟା ଏମିତି ଡିଭାଇଡ଼ ହେଇଯାଇଛି। ଓକେ, ଇଏ ହେଲା ଗୋଟେ, ଇଏ ହେଲା ଦୁଇଟା, ବୁଝିପାରୁଛ ନା? ଗୋଟେ, ଦୁଇଟା। ତେଣୁ ଯେତେବେଳେ ବେସ୍ ଦେଇଥିବ, ସେ ବେସ୍କୁ ଖାଲି ଲେଖିଦେଇକି ମିଶାଇଦେବ, ବୁଝିପାରିଲନି? ଦେଖ, ନେକ୍ସଟରେ ମୁଁ ବୁଝେଇ ଦେଉଛି, ପୁରା ବୁଝିବ। ଏଇଠି କେତେଟା ବେସ୍? 1, 2, 3। ଓକେ, ଏଇଠି କେତେଟା? 1, 2। ତାମାନେ ଏକ, ଦୁଇ ଅଛି। ତେଣୁ ଏକ ଆଉ ଦୁଇକି ମିଶାଇ ଦିଅ, କେତେଟା ଟ୍ରାଙ୍ଗେଲ୍ ହେଇଯିବ? ତିନିଟା ଟ୍ରାଙ୍ଗେଲ୍। ଏଠି ଦେଖ, ଆର ବେସ୍ ହେଲା, ଇଏ ହେଲା ଗୋଟେ, ଦୁଇଟା, ତିନିଟା। ଓକେ, ବେସ୍କୁ ନେଇକି ଟ୍ରାଙ୍ଗେଲ୍ ବାହାର କରିଦେଲ ଫାଷ୍ଟ, ବା ବେସ୍ ବି ଖାଲି ଦେଖିବ ଯେ ବେସ୍ଟା କେତେ ଭାଗରେ ଡିଭାଇଡ଼ ହେଇଛି। ତିନି ଭାଗରେ ଡିଭାଇଡ଼ ହେଇଛି, ଏକ, ଦୁଇ, ତିନି। ତାମାନେ ସେ ଯେଉଁ ଏକ ମିଶାଣ ଦୁଇ ମିଶାଣ ତିନିକି ମିଶାଇ ଦିଅ, ଯେତେଟା ଟ୍ରାଙ୍ଗେଲ୍ ସେତେଟା। ତିନି ଦୁଇ ପାଞ୍ଚ, ଏକ ଛଅ। ଗୋଟେ ସେକେଣ୍ଡରେ ହିଁ ବାହାର କରିବ। ଯଦି ମିଶାଣ ଟିକେ ଲେଟ୍ ହେବ, ତାହେଲେ 2 ସେକେଣ୍ଡରେ ହିଁ ବାହାର କରିବ, ବୁଝିପାରିଲ? ଦେଖ, ତାପରେ ଏଇଟାକୁ ଦେଖ। ଏଇଠି ହେଇଛି କେତେଟା ବେସ୍ ଅଛି ଦେଖ, 1, 2, 3, 4। ମାନେ ଗୋଟେ ବେସ୍, କିନ୍ତୁ ବେସ୍ଟା କେତେ ଭାଗରେ ବିଭକ୍ତ ହେଇଛି, କେତେ ଭାଗରେ ଡିଭାଇଡ଼ ହେଇଛି? ଚାରିଟାରେ, ଏକ, ଦୁଇ, ତିନି, ଚାରି। ତେଣୁ ଏଇଟା ମିଶାଇ ଦିଅ, 4 3 7, 2 9 1 10। ତାହେଲେ ଏ ଟୋଟାଲ୍ ଟ୍ରାଙ୍ଗେଲ୍ ହେଲା 10ଟା। ଭଲ ଲାଗିଲା? ଭଲ ଲାଗିଲା କି ନାହିଁ? ଦେଖ, ଆଉ ଗୋଟେ ଦେଖ, ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ। ଏକ, ଦୁଇ, ତିନି, ଚାରି, ଇଏ ହେଲା ଚାରି ଭାଗରେ ବିଭକ୍ତ। ଏଇଟା ହେଲା କେତେଟା? ମିଶାଇ ଦିଅ, ଏକ, ଦୁଇ, ତିନି, ଚାରି। ତେଣୁ ଇଏ ହେଇଗଲା 10ଟା। ପୁଣି ଉପରେ ଦେଖ, ଆଉ ଗୋଟେ ବେସ୍ ଦେଇଛି, ସେଟା ବି ସେଭଳିଆ ଚାରି ଭାଗରେ ବିଭକ୍ତ, ସେଟା ବି ବାହାର କରିଦିଅ, ଏକ, ଦୁଇ, ତିନି, ଚାରି। ତାମାନେ ସିଏ ବି ସେଇ 4 3 7 2 9 1 10। ତଳଟା ହେଉଛି 10, 10 ମିଶାଣ 10 20। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଆଉ ଥରେ କରିଦେବୁ, ଆଉ ଥରେ କହିଦେଉଛି। ଯେତେବେଳେ ବି ବେସ୍ ଦେଇଥିବ, ସେଇ ବେସ୍ଟା କେତେ ଭାଗରେ ଡିଭାଇଡ଼ ହେଇଛି ସେଇଟାକୁ ଲକ୍ଷ୍ୟ କରିବ। ଇଏ ହେଲା ଏକ, ଦୁଇ, ତିନି, ଚାରି, ଚାରି ଭାଗରେ ବିଭକ୍ତ କରାହେଇଛି। ତେଣୁ ଚାରି ମିଶାଣ ତିନି, 4 3 7, 2 9 1 10। ତଳ ବେସ୍ ଅନୁସାରେ ଆମର 10ଟା ଟ୍ରାଙ୍ଗେଲ୍ ପାଇଲେ। ପୁଣି ଆହୁରି ଗୋଟେ ବେସ୍ ଏଇଠି ଅଛି, ଦେଖ ଏଇଟା, ବୁଝିପାରୁଛ ନା? ଏଟାକୁ ବି ସେମିତି ଭାଗ ହେଇଛି କେତେ ଭାଗରେ? ଏକ, ଦୁଇ, ତିନି, ଚାରି। ତେଣୁ ସେମିତି ଲେଖିଦିଅ, ଏକ, ଦୁଇ, ତିନି, ଚାରି ମିଶାଇ ଦିଅ, 4 3 7, 2 9 1 10। ତେଣୁ ଉପରେ ରହିଲା 10, ତଳେ ରହିଲା 10। ତେଣୁ 10 10 ଟ୍ରାଙ୍ଗେଲ୍ କେତେଟା ବାହାରିବ? ଯେତେବେଳେ ପରିହାର ପଡ଼ିଯିବ, ସାଙ୍ଗେ ସାଙ୍ଗେ ଆଖି ମୁଜି 2 ସେକେଣ୍ଡରେ ଲେଖିଦେବ 20। ବୁଝିପାରିଲ? ଦେଖ, ଏଇଭଳିଆ ହିଁ ଏକ୍ଜାମ୍ରେ ପଡ଼ିବ। ଯଦି ପଡ଼ିବ କୋଶ୍ଚିନ୍, ଏଇଭଳିଆ ହିଁ ଏକ୍ଜାମ୍ରେ ପଡ଼ିବ। କେମିତି ଲେଖିବ ଦେଖ। ଏଇଠି ଦେଖ, ବେସ୍ ଅନୁସାରେ ନିଜେ ନିଜେ ଭାବ, ଭିଡ଼ିଓ ପଜ୍ କରିଦିଅ, ନିଜେ ଭାବ, ଦେଖିବା ଆନ୍ସର୍ ଠିକ୍ ହେଉଛି କି ନାହିଁ। ଦେଖ, ଏଇଠି ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ହେଇଛି। ମାନେ ଗୋଟେ ବେସ୍ଟା ଭାଗ କରାହେଇଛି କେତେ ଭାଗରେ? ଛଅ ଭାଗରେ ବିଭକ୍ତ କରାହେଇଛି। ତେଣୁ 6 5 11, 4 5 11, 4 15, 3 18, 2 20, 1 21ଟା। ଓକେ, 3 3 6 4 10 5 15 6 21 ହେଇଗଲା। ବୁଝିପାରିଲା ନାହିଁ? ତଳ ବେସ୍ ଅନୁସାରେ ଆମେ କେତେଟା ଟ୍ରାଙ୍ଗେଲ୍ ପାଇଲେ? 21। ରଖିଦିଅ ତାକୁ ଚୁପ୍ କିଣି। ତାପରେ ଏଇ ବେସ୍ ଅନୁସାରେ କେତେଟା ଦେଖ, ଏକ, ଦୁଇ। ତାମାନେ ସେ ଦୁଇଟା ମିଶାଇ ଦିଅ, 2 1 3।
ବୁଝିପାରୁଛ ନାହିଁ? ପୁଣି ଏ ଉପରେ ଦେଖ, ବେସ୍ ଅନୁସାରେ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। 1, 2, 3, 4, 5। ତେଣୁ ମିଶାଇ ଦିଅ, 5 4 9, 3 12, 2 14, 1 15। ତେଣୁ ସବୁ ଗୁଡ଼ାକୁ ମିଶାଇ ଦିଅ, 15, 3 18, ଇଏ ହେଲା 1 8 9, 39ଟା। ଆ ଭିତରେ ଟୋଟାଲ୍ ଟ୍ରାଙ୍ଗେଲ୍ ହେଉଛି 39ଟା। ବୁଝିପାରିଲ କି ନାହିଁ? ନା ବୁଝିପାରିଲନି? ମାନେ ବେସ୍ ଯେତେବେଳେ ବି ଦେଇଥିବ, ସେ ବେସ୍କୁ କେତେ ଭାଗରେ ବିଭକ୍ତ କରାହେଇଛି ସେଇଟାକୁ ଖାଲି ଲେଖିଦେବ, ସେଇଟାକୁ ଲେଖିକି ମିଶାଇଦେବ। ଓକେ, ଏଇଟା ଦେଖ, କେତେ ଭାଗରେ ବିଭକ୍ତ କରାହେଇଛି? 1, 2, 3, 4, 5, 6। ଲେଖିଦେବ 1, 2, 3, 4, 5, 6। ତେଣୁ ସବୁ ଗୁଡ଼ାକୁ ମିଶାଇଦେବ, 6 5 11, 4 15, 4 19, 3 22, 2 21, 1 21। ଓକେ, ତେଣୁ ସେଇଭଳିଆ ହିଁ କରିବ। ଯଦି ନ ବୁଝିପାରିଲେ କମେଣ୍ଟ ବକ୍ସରେ ଲେଖ, ଆଉ ଗୋଟେ ଭିଡ଼ିଓରେ ବି କରିବି, କିଛି ନାହିଁ। କିନ୍ତୁ ଦେଖ, ଏଇଠୁ ହିଁ ଫାଷ୍ଟ ଏଇ ଷ୍ଟାର୍ଟିଂରୁ ଦେଖି ଦେଖ ଯାଅ, ତାପରେ ଇଜି ହେଇଯିବ। ଏଇ ବେସ୍ ଅନୁସାରେ ଇଏ ହେଲା ଦୁଇଟା, 1 2, ତେଣୁ 2 1 ମିଶିଗଲା 3। ସେମିତି 1 2 3, 3 2 5 1 6। ତେଣୁ ସେଇଭଳିଆ ହିଁ କରିବ ସବୁ। ବୁଝିପାରିଲ? ଇଏ ହେଲା କ'ଣ ନା ଟ୍ରାଙ୍ଗେଲରୁ ଆମେ ଟ୍ରାଙ୍ଗେଲ ବାହାର କରିବା। କିନ୍ତୁ ଯେତେବେଳେ ଦେଇଥିବ ଗୋଟେ ସ୍କୋୟାର କିମ୍ବା ଗୋଟେ ରେକ୍ଟାଙ୍ଗଲ ଦେଇଥିବ, ସେତେବେଳେ କେମିତି ଟ୍ରାଙ୍ଗେଲ ବାହାର କରିବ? ସେ ତାଠାରୁ ଆହୁରି ଇଜି। ଇଟା ହେଲା ଆହୁରି ଗୋଟେ ମାନେ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ। ଦେଖ, କ'ଣ କରିବ ନା କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ଖାଲି ଇଜିଲି ବାହାର କରିବ। ଏଇଠି ଦେଖ, ଏଇଠି କେତେଟା ଟ୍ରାଙ୍ଗେଲ? ଏଇଠି ହେଲା ଦୁଇଟା ଟ୍ରାଙ୍ଗେଲ, ଦୁଇଟା। ଆମେ ଗୋଟେ ସ୍କୋୟାର ହଉ କି ଗୋଟେ ରେକ୍ଟାଙ୍ଗଲ, ଯଦି ମଝିର ହେଇଛି କ'ଣ ନା ମଝିର ଗୋଟିଏ ଡାଇଗୋନାଲ ଅଛି, ଆମେ ତାହେଲେ ଜାଣିଦେଲେ ଦୁଇଟା ହେଲା ଟ୍ରାଙ୍ଗେଲ। ଡାଇଗୋନାଲ ମାନେ କ'ଣ? ଡାଇଗୋନାଲ ହେଉଛି କର୍ଣ୍ଣ। କର୍ଣ୍ଣ ମାନେ କ'ଣ? ଏଇ ଯେଉଁ ମଝିରେ ଯେଉଁଟା ଯୋଡ଼ାଯାଏ, ସେଇଟାକୁ କୁହାଯାଏ କର୍ଣ୍ଣ। ବୁଝିପାରୁଛ କି ନାହିଁ? ତାମାନେ କ'ଣ ନା ଯେତେବେଳେ ଗୋଟେ ସ୍କୋୟାର ଦେଇଥିବ କି ରେକ୍ଟାଙ୍ଗଲ ଦେଇଥିବ, ଯଦି ମଝିର ଗୋଟେ ଡାଇଗୋନାଲ ଅଛି, ତାମାନେ ଏଇଟା ହେଲା ଦୁଇଟା, ଦୁଇଟା ହେଲା ଟ୍ରାଙ୍ଗେଲ। କିନ୍ତୁ ଯେତେବେଳେ ଏଇଭଳିଆ ଦେଇଥିବ, ତାମାନେ କ'ଣ? ମଝିରେ ଯେତେବେଳେ ଦୁଇଟା ଡାଇଗୋନାଲ ଦେଇଥିବ, ଦୁଇଟା ଡାଇଗୋନାଲ ମାନେ ଦୁଇଟା କର୍ଣ୍ଣ ଦେଇଥିବ, ପରସ୍ପର ପରସ୍ପରରୁ ଛେଦୁଥିବେ ବା ଏଇଭଳିଆ ଯେତେବେଳେ ଦେଇଥିବ, ଏଇଭଳିଆ ହିଁ ଦେଇଥିବ, କାରଣ ଟ୍ରାଙ୍ଗେଲ ବାହାର କରିବାକୁ ମାନେ ଏଇଭଳିଆ ହିଁ ଦେଇଥିବ। ତେଣୁ କିଛି କରିବନି, ଏଇଟା ବହୁତ ଇଜି। ଖାଲି ଗୋଟେ ମିନିଟ୍ ଶୁଣ। ଇଏ କେତେ ଲେଖିଦେବ, କେତେଟା ଟ୍ରାଙ୍ଗେଲ ବାହାରୁଛି କି? 1, 2, 3, 4, ଚାରିଟା ଟ୍ରାଙ୍ଗେଲ ଦେଖାହେଉଛି ନା ନାହିଁ ତୁମକୁ? କେତେଟା ଦେଖାହେଉଛି? 1, 2, 3, 4, 4। ତେଣୁ 4 ଅଛି ମାନେ ଗୁଣି ଦିଅ, 4 ଗୁଣା 2 ହେଲା 8ଟା। ଆ ଭିତରେ ଟୋଟାଲଟା ହେଲା 8ଟା ଟ୍ରାଙ୍ଗେଲ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲନି? ଆଉ ଥରେ କହି ରଖୁଛି, ଦେଖ, 1, 2, 3, 4। ଆମକୁ ଦେଖାହେଉଛି କେତେଟା ଟ୍ରାଙ୍ଗେଲ? ଚାରିଟା ଟ୍ରାଙ୍ଗେଲ, 1, 2, 3, 4। ଯେତେବେଳେ ଦୁଇଟା ଡାଇଗୋନାଲ ଏମିତି ମଝିରେ ଯାଉଛି, ଆମେ କେତେଟା ବାହାର କଲେ? କେତେଟା ଟ୍ରାଙ୍ଗେଲ? 1, 2, 3, 4, ଚାରିଟା ଟ୍ରାଙ୍ଗେଲ ବାହାର କଲେ। ଯେତେବେଳେ ବଡ଼ ସଂଖ୍ୟା ଯେଉଁଟା ଆସିବ, ତା ସହିତ 2 ଗୁଣ ଦେବ। 4 ଆଇଲା, 4 ଗୁଣ 2 ହେଇଗଲା 8। ବୁଝିପାରିଲନି? ଦେଖ, ଆଉ ନେକ୍ସଟ ଆହୁରି ବୁଝିପାରିବ। ଏଇଠି କେତେଟା ଟ୍ରାଙ୍ଗେଲ? 1, 2, 3, 4, 5, 6। 1, 2, 3, 4, 5, 6। ତେଣୁ 6 ଗୁଣ 2 ଗୁଣି ଦିଅ, 12 ହେଇଗଲା ତାର ଟ୍ରାଙ୍ଗେଲ। ବୁଝିପାରିଲେ କି ନାହିଁ? ଆଉ ଏଟା ଦେଖ, 1, 2, 3, 4, 5, 6, 7, 8। 8 ହେଇଗଲା, 8 ଦୁନେ 16, ଆର ହେଇଗଲା 16ଟା ଟ୍ରାଙ୍ଗେଲ। ଯଦି ଗୋଟେ ପଚାରିବ, କହିବ ଏଇଟାର କେତେଟା ଟ୍ରାଙ୍ଗେଲ ଅଛି, ଆଖି ମୁଜିକି 1, 2, 3, 4, 5, 6, 7, 16, ଗୋଟେ ସେକେଣ୍ଡରେ ହେଲା। ପରୀକ୍ଷାରେ ଟାଇମ୍ କନଜ୍ୟୁମ୍ କରିବାର କିଛି ଟେନସନ୍ ହିଁ ନାହିଁ। ବୁଝିପାରିଲ ନାହିଁ? ଏଇଠି ହେଲା 16ଟା ଟ୍ରାଙ୍ଗେଲ। ନିଜେ ଯଦି ବସିକି ଗଣିବ ବି ଗଣିପାରିବ। ବୁଝିପାରୁଛ ନାହିଁ? ନା, ଇଏ ହେଉଛି ସର୍ଟ ଟ୍ରିକ୍ସ। କିନ୍ତୁ ପରୀକ୍ଷାରେ ତୁମର ଯେତେବେଳେ ଆସିବ, ଯେତେବେଳେ ପରୀକ୍ଷାରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଦେଖ, ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ଆସେ। ଏଇ ଯେଉଁ ମୁଁ ଯେଉଁଟା ବୁଝେଇଲି, ଏତେ ସାଧା ଆସିବନି, ଆଉ ଟିକେ ସେ ମୋଡ଼ିଫାଏ କରିକି କରିବ। କାହିଁକି ନା ଦେଖ, ଇଏ ଏଇଠି ମିଶେଇ ମୁଶାଇକି ଦେଇଛି। ଟ୍ରାଙ୍ଗେଲ୍ ଆଉ ସ୍କୋୟାରକୁ ସବୁବେଳେ ମିଶେଇ ଦେଇଥିବ। ଏଇଟାର ସେ ପଚାରିଛି, "Find the number of triangle in the figure." ଦେଖ, ମୁଁ ଏଇଟା କହି ରଖୁଛି, ଆପଣ ଆହୁରି ଇଜି ଲାଗିବ। ଏଇଭଳିଆ ଯେତେବେଳେ ଦେଇଥିବ, ଏଇଠୁ ଦେଖିଦିଅ ତୁମକୁ, ଇଏ ଗୋଟେ ଟ୍ରାଙ୍ଗେଲ୍ ନା, ଇଏ ଗୋଟେ ଟ୍ରାଙ୍ଗେଲ୍ ନା, ଇଏ ଗୋଟେ ଟ୍ରାଙ୍ଗେଲ୍ ନା? ବୁଝିପାରୁଛ କି ନାହିଁ? ଇଏ ଦୁଇଟା କ'ଣ ନା ସ୍କୋୟାର କୁହ କି ରେକ୍ଟାଙ୍ଗଲ୍ କୁହ, ଯାହା କହୁଛ କୁହ। ଏଇଟା ଦେଖାହେଉଛି ନା ନାହିଁ? ଦେଖାହେଉଥିବ। ଯେମିତି ମୁଁ ଯେଉଁ ହିସାବରେ ଯେଉଁ ସୂତ୍ର କହିଲି, ସେଇ ସୂତ୍ର। ଏଇ ଦେଖ, ଏଇ ବେସ୍ ଅନୁସାରେ ଆମେ ଭାଗ ହେଇଛି 1, 2, ତେଣୁ ଏଇଠି ହେଲା ତିନିଟା, ଏଠୁ ହେଲା ତିନିଟା। ବୁଝିପାରୁଛ କି ନାହିଁ? ଏଇ ବେସ୍ ଅନୁସାରେ 1, 2, ଇଏ ହେଲା କେତେଟା? ତିନିଟା। ଟ୍ରାଙ୍ଗେଲ୍ ବାହାର କରିବା ତ ଇଏ ହେଲା ତିନିଟା, ଇଏ ହେଲା ତିନିଟା। ପୁଣି ସେଇଭଳିଆ ଇଏ ବେସ୍ ଅନୁସାରେ ଏଇଠି ଯେଉଁ ଇଏ ବି ସେଇ ତିନିଟା। ତେଣୁ ବୁଝିପାରୁଛ କି? 3 3 6, 3 9 ବାହାରି ପଡ଼ିଲା, 9 ଟ୍ରାଙ୍ଗେଲ୍। ଏଇ ଯେଉଁ ସ୍କୋୟାର ଦୁଇଟା, ସ୍କୋୟାର ଦୁଇଟା ପରସ୍ପର ଡାଇଗୋନାଲକୁ ହେଇଛନ୍ତି କି ନାହିଁ, ଛନ୍ଦା ହେଇଛନ୍ତି କି ନାହିଁ? ତେଣୁ ସେଇ ହିସାବରେ ଆମେ ମୁଁ କହିଥିଲି 1, 2, 3, 4। ତେଣୁ ବଡ଼ ସଂଖ୍ୟା ହେଲା 4, ତେଣୁ 4 ଦୁନେ 8, 9 ମିଶାଣ 8 କରିଦିଅ। ପୁଣି ଏଠି ସେମିତି 1, 2, 3, 4, 8। ଓକେ, 1, 2, 3, 4, 4 ଦୁନେ 8। ବୁଝିପାରୁଛ କି ନାହିଁ? ତେଣୁ ଇଏ କେତେ ହେଲା? ଇଏ ହେଲା କେତେ? 9 8 17, 8 25 ହେଇଗଲା ନା କ'ଣ ନା ଟୋଟାଲ୍ ଉପରେ ଟ୍ରାଙ୍ଗେଲ୍ ହେଲା 25। କିନ୍ତୁ 25 ଏନ୍ସାର୍ ନୁହଁ, କାହିଁକିନା ଆମେ ସିନା ସେଇ ସୂତ୍ର ଅନୁସାରେ ପକାଇଦେଲେ ଏଇଟା, କିନ୍ତୁ ସେ ସବୁ ଯୋଡ଼ା ହେଇଛନ୍ତି। ବୁଝିପାରୁଛ କି ନାହିଁ? 25 ବାହାରିଲା ସିନା ସୂତ୍ର ଅନୁସାରେ, କିନ୍ତୁ ଇଏ ସବୁ ଯୋଡ଼ା ହେଇଛନ୍ତି। ଯୋଡ଼ା ହେଇଛନ୍ତି ମାନେ କ'ଣ? ଏ ଦେଖ, ଇଏ ଗୋଟେ ବଡ଼ ଟ୍ରାଙ୍ଗେଲଟା ହେଇଯାଇଛି, 1, ତାପରେ ଏଇଠୁ ବାହାର କରିବ, ତୁମ ଆଇଡ଼ିଆ ଖଟେଇବ। 25, ଇଏ ହେଲା 2, ଇଏ ହେଲା 3, ହେଲା 4। ଯେଉଁ ବଡ଼ ବଡ଼ ଟ୍ରାଙ୍ଗେଲ୍ ଚାରିଟା, 25, 4, 29। ଇଏ ଯେତେବେଳେ ମିଶା ଦେଇଥିବ, ଯେତେବେଳେ ଟ୍ରାଙ୍ଗେଲ୍ ସହିତ ସ୍କୋୟାର ମିଶାଇ ଦେଇଥିବ, ସେତେବେଳେ ଟିକେ ଆଉ ଏକ୍ସଟ୍ରା ହେବ, ସେଇଟା ଟିକେ ଲକ୍ଷ୍ୟ କରିକି କରିବ। ତେଣୁ ଆର କରେକ୍ଟ ଆନ୍ସର୍ ହେବ 29। ବୁଝିପାରୁଛ କି ନାହିଁ? ବୁଝିପାରିଲ? ଓକେ। ଯଦି ବୁଝି ନ ପାରୁଛ, ଭିଡ଼ିଓଟା ପଜ୍ କର, ଆଉ ଥରେ ଦେଖ, ବୁଝିପାରିବ। ଓକେ, ଯଦି କିମ୍ବା ତାପରେ ବି ଯଦି ନ ବୁଝିପାରୁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖ, ନେକ୍ସଟ ଭିଡ଼ିଓରେ ମୁଁ କହିବି। ଓକେ, ଦେଖ, ଏଇଭଳିଆ ଦେଇଛି। ଇଏ ଯେଉଁ ଭଳିଆ ଦେଇଛି, ଯେଉଁ ଭଳିଆ ଏବେ କଲେ ପୁରା ଡିଟୋ ସେଇଭଳିଆ। ଦେଖ, ଇଏ କିଛି ନାହିଁ, ଇଏ ହେଲା ଗୋଟେ ସ୍କୋୟାର। ସ୍କୋୟାରରେ ମଝିରେ ଇଏ କ'ଣ ହେଇଛି ନା ଡାଇଗୋନାଲ୍ ହେଇଛି। ଦେଖ, ଏଇଭଳିଆ ଦୁଇଟା ହେଇଛି। ଦୁଇଟା ମାନେ ଗୋଟେ ଛୋଟଟା, ଗୋଟେ ବଡ଼ଟା। ତେଣୁ ଦେଖ, ଆଗେ ଛୋଟର ବାହାର କରିଦିଅ। 1, 2, 3, 4, 5, 6, 7, 8, 8, ଆଠଟା ଟ୍ରାଙ୍ଗେଲ୍। ତେଣୁ 8 ଦୁନେ 16। ମୁଁ କହିଥିଲି ଯେତିକି ହେବ ଦୁଇ ଗୁଣି ଦେବ ଯେତେବେଳେ ସ୍କୋୟାର କେସ୍ରେ। ଓକେ, ଠିକ୍ ଏଟା ସେଭଳିଆ 1, 2, 3, 4, 5, 6, 7, 8, ଇଏ ବି ସେଇ 16, 16, 16, 32। ଆ ଭିତରେ କେତେଟା ଟ୍ରାଙ୍ଗେଲ୍ ନା 32ଟା ଟ୍ରାଙ୍ଗେଲ୍। ବୁଝିପାରୁଛ ନାହିଁ? ଗୋଟେ ମିନିଟ୍ରେ, ଗୋଟେ ମିନିଟ୍ ବି ନୁହେଁ, 20 ସେକେଣ୍ଡ ବି ନୁହଁ, 2 ସେକେଣ୍ଡ, 4 ସେକେଣ୍ଡ। ଇଏ ବି ସେଇଭଳିଆ। ଦେଖ, ଏଠି କ'ଣ ଦେଇଛି? ଦେଖ, ଏଇଟା ହେଲା ଗୋଟେ କ'ଣ ନା ଗୋଟେ ସ୍କୋୟାର ବା ରେକ୍ଟାଙ୍ଗଲ୍ କୁହ। ଇଏ ହେଲା ଗୋଟେ ଟ୍ରାଙ୍ଗେଲ୍ ମିଶାଇ ଦେଇଛି। ତେଣୁ ଏଇ ଦେଖ, ମୁଁ କହିଥିଲି ଟ୍ରାଙ୍ଗେଲ୍ର ଖାଲି ବେସ୍ ନେଇଯିବ। ବେସ୍କୁ କେତେ ବାର ବିଭକ୍ତ ହେଇଛି? 1, 2। ତେଣୁ 1, 2, 3 ମିଶାଇ ଦେଲ। ଓକେ, ଆଉ କହିଥିଲି ସ୍କୋୟାର ହଉ କି ରେକ୍ଟାଙ୍ଗଲ୍ ହଉ, ଯେତେବେଳେ ଡାଇଗୋନାଲ୍ ଯୋଡ଼ା ହେଇଥିବ, ସେତେବେଳେ ଗଣିଦେବ ତା ଭିତରେ କେତେ? 1, 2, 3, 4, 5, 6, 7, 8। ଓକେ, ତେଣୁ ଇଏ ହେଇଗଲା 8 ଦୁନେ 16। ମୁଁ କହିଥିଲି ବଡ଼ ସଂଖ୍ୟାକୁ 2 ଗୁଣିଦେବ। ତେଣୁ ଇଏ ହେଲା 16। ଇଏ ହିସାବରେ ଇଏ ହେଲା କେତେ? 16 3 19। ବୁଝିପାରୁଛ ନାହିଁ? 19 ହେବ କି ଆନ୍ସର୍? ନା, ମୁଁ କହିଥିଲି ଯେତେବେଳେ ମିଶି ଯାଉଥିବ, ଯେତେବେଳେ ଗୋଟେ ରେକ୍ଟାଙ୍ଗଲ୍ ସହିତ ସ୍କୋୟାର ମିଶେଇ ମୁଶାଇକି ଦେଇଥିବ, ଯେମିତି ଏଇଟାରେ କଲେ ଯେମିତି ମିଶେଇ ମୁଶାଇକି ଦେଇଥିବ, ସେଇଭଳିଆ ଯଦି ମିଶେଇ ମୁଶାଇ ଦେଇଥିବ, ଦେଖିବ ଯେ ଆଉ କିଛି ତା ଭିତରେ ରହସ୍ୟ ରହୁଛି। ଦେଖ, ଇଏ ଗୋଟେ ଟ୍ରାଙ୍ଗେଲ୍, ଇଏ ଗୋଟେ ଟ୍ରାଙ୍ଗେଲ୍, ଇଏ ହେଲା ଏକ୍ସଟ୍ରାକୁ। ତେଣୁ ଆର 19 ବାହାରିଥିଲା, 19 2 21 ହେବାର କରେକ୍ଟ ଆନ୍ସର୍। ବୁଝିପାରିଲ କି ନାହିଁ? ବୁଝିପାରିଲ? ଓକେ, ସୋ ଏଇଭଳିଆ ହିଁ କରେକ୍ଟ ଆନ୍ସର୍ କରିକି ଦେବ। ଏଇଟା ରହିଲା ଆପଣଙ୍କ ପାଇଁ କମେଣ୍ଟ ବକ୍ସ। ଆଶା କରୁଛି ଆପଣମାନେ ଭଲରେ ଯଦି ନ ବୁଝିଥିବେ, ତାହେଲେ ଏଇଟାକୁ କମେଣ୍ଟ ବକ୍ସରେ ଲେଖିବେନି। ମୁଁ ଚାହୁଁଛି କେଉଁ ପିଲାମାନେ ବୁଝିଛନ୍ତି, ଏଇଟାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓଟାକୁ ଆରମ୍ଭରୁ ଦେଖନ୍ତୁ, କିମ୍ବା ଦୁଇଥର ଦେଖିଲା ପରେ ବି ଯଦି ଭିଡ଼ିଓ ନ ବୁଝିପାରୁଛନ୍ତି, ତାହେଲେ କମେଣ୍ଟ ବକ୍ସ ଲେଖନ୍ତୁ, କିଛି ନାହିଁ, ଆଉ ଥରେ ବି ମୁଁ କ୍ଲାସ୍ କରିବି। ଏଇଭଳିଆ ବହୁତ ଇଣ୍ଟରେଷ୍ଟିଂ ଟ୍ରିକ୍ସ ନେଇକି ଆସିବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏଇଟାକୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ।